7 ମାସ ପରେ ମାଟି ତଳୁ ମିଳିଲା ନରକଙ୍କାଳ। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଗିରଫ, ଅନ୍ୟ ଜଣେ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାଲିପଶି ଗାଁରେ ଏହି ଘଟଣା ଘଟିଛି। ଜନ୍ତୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗତବର୍ଷ ସେପ୍ଟେମ୍ବରରେ ସନାତନ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଶିକାରୀମାନେ ମୃତଦେହକୁ ଗାତ ଖୋଳି ପୋତି ଦେଇଥିଲେ। ଏପଟେ ପରିବାର ଲୋକେ ନିଖୋଜ ତାଙ୍କ ସ୍ୱାମୀ ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ତେବେ କିଛି ଦିନ ପୂର୍ବରୁ ଶିକାରୀମାନେ ସନାତନଙ୍କ ମୃତଦେହକୁ ପୋତି ଦେଇଥିବା ଜାଣିବାକୁ ପାଇବା ପରେ ରୀନା ପୁଣି ଥାନାରେ ଅଭିଯୋଗ କରିଥିଲେ। ଏନେଇ ମାମଲା ରୁଜୁ ହେବା ପରେ 7 ମାସ ପରେ ତଦନ୍ତ ଚଳାଇଲା ପୋଲିସ। ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ପୋତା ଯାଇଥିବା ଜାଗାରୁ ମାଟି ଖୋଳି କଙ୍କାଳ ବାହାର କରିଥିଲା। ହାଡ଼ ଓ କଙ୍କାଳ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସଞ୍ଜୟ ବେହୁରୀ ଓ ପିଲୁ ସେଠୀ।